ତ ଭାଇ, ଧାମରା ବନ୍ଦର ତ ବୁଲି ହେଲା ନାହିଁ, କିନ୍ତୁ ମୁଁ ଆଉ ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚିଲି ଯେଉଁଠି ଲଞ୍ଚ ଗୁଡ଼ା ତ ଡଙ୍ଗା ଗୁଡ଼ା ତ ଅଲରେଡ଼ି ଥୁଆ ହେଉଛି, କାହିଁକିନା ତାଙ୍କ ଘର ଯେଉଁମାନେ କେଉଟ ମାନେ ଯେଉଁ ମାଛ ଧରିବା ପାଇଁ ଯାଉଛନ୍ତି, ଯେଉଁ ଲଞ୍ଚ ଚଲାଉଛନ୍ତି ଯେଉଁମାନେ, ତ ତାଙ୍କରି ବସ୍ତିରେ ଆମେ ଆସିକି ପହଞ୍ଚିଛୁ। ମୋ ପଛପଟେ ଦେଖିପାରୁଥିବେ, ଚାରିଆଡ଼େ ତାଙ୍କ ବସ୍ତି ଅଛି। ତ ଭାଇ, ବିଶ୍ୱାସ କରିବେ, ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ତ ଜାଣିପାରୁନି, କିନ୍ତୁ ମୋତେ ଯାହା ଲାଗୁଛି ଆପଣ ଦେଖିପାରୁଥିବେ। କ'ଣ ଦେଖାଯାଉଛି? ବିଶ୍ୱାସ କରନ୍ତୁ ଭାଇ, ମୋ ଆଖି ଲାଗିଗଲା। ଚାରିଆଡ଼େ ବିଭିନ୍ନ ପ୍ରକାର ଖାଲି ଶୁଖୁଆ, ମାନେ ସେ ମାଛ ଗୁଡ଼ା କହିବାକୁ ଗଲେ ନା ଏଇଠି ବନେଇକି ଶୁଖୁଆ, ସେ କହିବାକୁ ଗଲେ ଏଇଟା ଶୁଖୁଆ କମ୍ପାନୀ। ତ ଭାଇ, ଏଇଠି ତାଙ୍କର ସବୁ ଶୁଖୁଆ ବନଉଛନ୍ତି, କେମିତି ଶୁଖେଇକି ଜାଲ ତଳେ ପକେଇକି ତା ଉପରେ ଶୁଖୁଆ ସବୁ ମାଛ ପକେଇକି ଶୁଖଉଛନ୍ତି, ଦିନ ରାତି ଏଠି ଶୁଖେଇକି ସେ ରହୁଛନ୍ତି। ତ ଭାଇ, ଏଠି ଦେଖିପାରୁଥିବେ ନା କୁକୁରମାନେ ମୁହଁ ମାରୁଛନ୍ତି ନା କାଉମାନେ ନା କ'ଣ, କିଛି ବି ଏଠି ନାହିଁ। ସବୁ ଚାରିଆଡ଼େ ଖାଲି ଶୁଖୁଆ ହିଁ ଶୁଖୁଆ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ମାତ୍ରାରେ ଶୁଖୁଆ ଗଦା ହେଇଛି। ଭାଇ, ଟୋଟାଲି ବି ସ୍ମେଲ୍ ନାହିଁ, ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଶୁଖେଇଛନ୍ତି ଟୋଟାଲି ସ୍ମେଲ୍ ନାହିଁ। ବହୁତ ବଢ଼ିଆ ଲାଗୁଛି ସିନେରୀଟା। ଆଉ ଚାରିଆଡ଼େ ଭାଇ ଏତେ ମାତ୍ରା ଖାଲି ଶୁଖୁଆ ହିଁ ଶୁଖୁଆ ଦେଖିପାରୁଥିବେ। ଦେଖନ୍ତୁ, ପ୍ରବଳ ମାତ୍ରାରେ ଶୁଖୁଆ ଖାଲି, ହଁ, ଗୋଟେ ଟାଇପ୍ର ଖାଲି ଶୁଖୁଆ ମୁଁ ଦେଖୁଛି ଆପଣଙ୍କୁ। ତ ଭାଇ ପ୍ଲିଜ୍, ସେ ମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରିବେନି। ଆପଣଙ୍କୁ ଅନୁରୋଧ ଭାଇ, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ, ବଢ଼ିଆ ଲାଗିବ, ବହୁତ ମଜା ଆସିବ। ତ ମାନେ ବସ୍ତା ବସ୍ତା ପୁରା ଖାଲି ପୁରେଇକି ଏଇଠୁ ମାନେ ଦୋକାନ ମାନଙ୍କୁ ଆଉ ତାଙ୍କର କମ୍ପାନୀ ମାନଙ୍କୁ ଯାଉଛି, ଏଠି ସେଲ୍ ହେଉଛି। ଶୁଖୁଆ ପୁରା ଗଦାଏ ଗଦାଏ ଶୁଖୁଆ ଭାଇ, ବିଶ୍ୱାସ କରିବେନି। କୁକୁରମାନେ ବି ଭାଇ ଏଇଠି ଅଛନ୍ତି, କିନ୍ତୁ କେହି ମୁହଁ ମାରୁନାହାନ୍ତି ଏଠି। ଦେଖିବେ, ଦେଖନ୍ତୁ କେତେ ମାତ୍ରାରେ ସବୁ ଛାଉଣି ହେଇକି ରହିଛି। ଦେଖନ୍ତୁ, ଚାଲି ଚାଲି ଆମେ ଯାଉ, ଯୋଉ ପାଦ ମାନେ ପକେଇ ପକେଇ ଯାଉ, ସେ ପାଦରେ ଖାଲି ଶୁଖୁଆ ଗଦାଏ ଗଦାଏ। କେତେ ମାତ୍ରାରେ ଶୁଖୁଆ ଦେଖ ଚାରିଆଡ଼େ। ସେଠି ଖାଲି ଝାଡ଼ୁ ଧରିକି ଉଳଉଛନ୍ତି, ଦେଖୁଛନ୍ତି। ପୂଜା ମ୍ୟାଡ଼ାମ, ସିପ୍ରିୟାନ ସାହର ଲଞ୍ଚ ଦେଖିବା ପାଇଁ ଯାଉଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ବଗ ବି ଉଡ଼ୁଛନ୍ତି। ଦେଖନ୍ତୁ, ଖରା ପଡୁଛି ଯେ ଭାଇ ଦେଖାଯାଉନି, ତ ଛାଉଣି ହେଇକି ଡଙ୍ଗା ରହିଛି ପୁରା ଏକାଥରେ। ହଁ, କେମିତି ଶୁଖୁଆ ଶୁଖାଇ ଦେଖନ୍ତୁ ଭାଇ। ହଲୋ, ଚାଲନ୍ତୁ ଟିକେ ଯିବା, ତାଙ୍କୁ ଟିକେ ବୁଲେଇ ଦେବା। ଦେଖନ୍ତୁ, ଏ ବାଲି ବସ୍ତା ପୁରା, ବୁଝିପାରିଲେ ତ? ବାଲି ବସ୍ତାରେ ଏଟା ପାଣି ଇଏ ଆସୁଛି, ମାନେ ପାଣି ଜମିଯାଏ ପୁରା, ସେଇ ଯାଏ ପାଣି ପଳାଇ ଆସେ। ତ ପାଣି ଛିଡ଼ି ଯାଇଛି ବୋଲି ଏମାନଙ୍କରେ ଲଞ୍ଚ ଆସୁନି। ଲଞ୍ଚ ସେ ଦୂରରେ ଦୂରରେ ରହୁଛି, ବନ୍ଧା ହେଇଛି ସେ ଦୂରରେ ଦୂରରେ। ତ ସେଇପଟେ ରହିଲା ଧାମରା ବନ୍ଦର, ବୁଝିପାରିଲେ?
ସେଠି ଖାଲି ବରଫରେ ମାଛ ସବୁ ଦିଆ ହେଇକି ରଖା ହେଇଥିବ, ଆପଣ ଦେଖିବେ ମସ୍ତ ଲାଗିବ। ସେଟା ବନ୍ଦ ଅଛି, ଆଉ କଣ କରିବେ?
କେତେ ଟଙ୍କା ଦେଖ। ଚାଲନ୍ତୁ ଯିବା, ଶୁଖୁଆ ଦେଖିବା କେତେ ମାତ୍ରାରେ ଲମ୍ବା ଲମ୍ବା ଏଇ ଯୋଉ ଶୁଖୁଆ ଶୁଖା ହେଇଛି, ସେଟା କୋଉ ନାଁ ଗୁରା ତାକୁ ଦେଖିବା। ଭାଇ, ଲୋକମାନଙ୍କୁ ଟିକେ ଡର ଲାଗୁଛି କଥା ହେବା ପାଇଁ ତାଙ୍କମାନଙ୍କ ସହିତ। କଥା ହେଲେ ଟିକେ ସେ କହନ୍ତେ କେମିତି କ'ଣ ମାଛ ଧରିକି ସମୁଦ୍ରରୁ କେମିତି କ'ଣ ଆଣିକି ଶୁଖଉଛନ୍ତି ଆଉ ତାର କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ରହୁଛି, ସେଟା ପଚାରିଲେ ହବ। କିନ୍ତୁ ଯିବା ଟିକେ ଦେଖିବା ଆଗ, ତାପରେ ପଚାରିବା। ଭାଇ, ଏଇଠି ସବୁ ରହିକି ତାଙ୍କର ବାଛୁଛନ୍ତି ଶୁଖୁଆ, ଦେଖନ୍ତୁ। ଠିକ୍ ଅଛି, ତ ସବୁ ଏଇଠି ସବୁ ଶୁଖୁଆ ସବୁ ଶୁଖଉଛନ୍ତି, ସବୁ ମାଛ ଆଣିକି ସବୁ ଏଇଠି ଧରିକି ଶୁଖେଇ ଦଉଛନ୍ତି। ତ ତାପରେ ଏଇଠି ତାଙ୍କର ଅଲଗା ଅଲଗା କରାହଉଛି ଏଇଠି। ଦେଖନ୍ତୁ, ବମ୍ବି ମାଛ। ଆସ। କେତେ ମାତ୍ରା ଲମ୍ବି ଦେଖନ୍ତୁ। ବାବା ଆସ। ଯୋଉଆଡ଼େ ଭାଇ ଅନେଇବେ ସେଇଆଡ଼େ ଶୁଖୁଆ। ଇଏ ଗୋଟେ ନାଲି ମାଛ ଭଳିଆ କ'ଣ ଗୋଟେ ଦେଖାଯାଉଛି। ଠିକ ଅଛି, ସମୁଦ୍ରର ନାଲି ମାଛ ଦେଖ। ଭାଇ, ଯୁଆଡ଼େ ଦେଖେ ଦେଖନ୍ତୁ କେତେ କେମିତି ଓଳଉଛନ୍ତି ସବୁ ଶୁଖୁଆ, ଦେଖିଲେ? ଦେଖନ୍ତୁ, ସେ ଗୋଟେ ଲାଇନ୍ ହେଇକି, ଚାରି ଜଣ ଲାଇନ୍ ହେଇକି କେମିତି ଓଳଉଛନ୍ତି। ତ ଭାଇ, ଏଇ ଦେଖନ୍ତୁ ମାଛ ଗୁଡ଼ା, ଇଏ ତ ପୁରା ମାନେ ହାଇ ଲେଭେଲର ମାଛ ସବୁ। ଚାଲନ୍ତୁ ଯିବା ସିଆଡ଼େ ଦେଖିବା।
ତ ଯୋଉଆଡ଼େ ଭାଇ ଆଖି ଦେଖିବେ, ସେଇଆଡ଼େ ଖାଲି ଶୁଖୁଆ ହିଁ ଶୁଖୁଆ ଦେଖିବେ। ମାଛ ମାନେ ମାଛକୁ ଶୁଖା ହେଇକି ଶୁଖୁଆ କରାହଉଛି ଏଠି, ଠିକ ଅଛି।
ଯାହା କହିଲା ଆଉ।
ଭାଇ, ଦେଖିପାରୁଛନ୍ତି ସବୁ ଯାକ କେତେ ମାତ୍ରାରେ ବଗ ଉଡ଼ିକି ଆସୁଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା ଆକାଶରେ ଉଡ଼ିକି ଯାଉଛନ୍ତି ବହୁତ ମାତ୍ରାରେ। ଦେଖନ୍ତୁ, ଦେଖିପାରୁଥିବେ ତ ଚଢ଼େଇ ଗୁରା, ମାନେ ବଗ ଗୁରା କେମିତି ଉଡ଼ିକି ଯାଉଛନ୍ତି ଦେଖନ୍ତୁ। ପ୍ରବଳ ପ୍ରବଳ ମାତ୍ରାରେ ଉଡ଼ିକି ଯାଉଛନ୍ତି ଦେଖନ୍ତୁ। ଦେଖିଲେ କେତେ ମାତ୍ରାରେ ଉଡ଼ିକି ସବୁ ଯାଉଛନ୍ତି। ଯାଇ ସବୁ ସେଇଠି ବସିବେ ସବୁ। ଏବେ ମାଛ ଉଲଟଉଛନ୍ତି, ବୁଝିପାରିଲେ? ଏଟା ଯୋଉ ଉଳଉଛନ୍ତି, ସେଟା ସବୁ ମାଛ ଉଲଟଉଛନ୍ତି, ଏପଟୁ ସେପଟୁ ମାଛ ଉଲଟଉଛନ୍ତି। ହେଲା, ଇଆଡ଼େ ଯିବା, ଦେଖିବା। ଆସ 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 ଆସ, ଆଗକୁ ଯିବା ତାପରେ। ତ ଭାଇ, ଦେଖିଲେ ତ ବିଭିନ୍ନ ପ୍ରକାର ମାଛ ସବୁ ଏଇଠି ଗଦା ହେଉଛି, ସବୁ ଶୁଖା ହେଉଛି। ଶୁଖା ହେଇକି ତାପରେ ତାଙ୍କୁ ପଲଟା ହେଉଛି। ପଲଟା ହେଇକି ଏ ଯେଉଁ ଝାଡ଼ୁରେ ଆପଣ ଦେଖିପାରୁଥିବେ ଓଳଉଛନ୍ତି, ଦେଖନ୍ତୁ ମୋ ପଛପଟେ, ଠିକ୍ ଅଛି। ମୋ ଝାଡ଼ୁରେ ଯେଉଁ ମାନେ ଉଳା ହେଉଛି, ସେଟା ଭାଇ ଉଳା ହେଉନି, ସେଟା ପଲଟା ହେଉଛି। ମାଛ ଏପଟକୁ ସେପଟକୁ ପଲଟା ହେଉଛି। ତ ପଲଟା ସରିଲା ପରେ ତାପରେ ମାଛ ଗଦା ହେଉଛି ଗୋଟେ ଚାକୁଣ୍ଡରେ, ଦେଖିପାରୁଥିବେ। ସେମିତି ସବୁ ଏ ଲୋକମାନେ ଅଛନ୍ତି। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି ସେପଟକୁ। ତ ସେପଟେ ଆମର ମାଛ ଗୁଡ଼ାକୁ ଧରା ମାନେ ସବୁ ଏକାଠି କରିକି ଗଦା ହେଇକି ତାପରେ ମାଛ ଗୁଡ଼ାକୁ ଅଲଗା ଅଲଗା କରିକି ବାଛା ହେଉଛି। ବାଛା ହେଇକି ଅଲଗା ଅଲଗା ମାଛ ଅଲଗା ଅଲଗା ଜାଗାରେ ରଖା ହେଇକି ବସ୍ତାରେ ତାପରେ ପୁରା ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ମାଛ ବଛା ହେଉଛି ଆପଣଙ୍କୁ ଦେଖାଉଛି ସେଇଠି। ଠିକ୍ ଅଛି ଭାଇ, ଦେଖିଲେ ତ ଆପଣ ଟିକେ ସପୋର୍ଟ କରନ୍ତୁ ଭାଇକି। ଚାଲନ୍ତୁ ଦେଖନ୍ତୁ।
ଗୋଟେ ଭିଡ଼ିଓ ଗୋଟେ ଲଙ୍ଗ ଭିଡ଼ିଓ କର।
କେମିତି ଶୁଖା ହେଉଛି ମାଛ ଫିଙ୍ଗା। ଭାଇ, ସେଇଠି ମାଛ ବଛା ହେଉଛି ଦେଖନ୍ତୁ। ଅଲଗା ଅଲଗା ସବୁ ଟୋକରି ଅଛି, ଅଲଗା ଅଲଗା ଟୋକରି ମାଛ ସେଇଠି ସବୁ ବଛା ହେଇକି ରଖା ହେଉଛି। ବହୁତ ବଢ଼ିଆ ଲାଗୁଛି ଭାଇ, ମୁଁ ମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି, ଆଖି ପୁରା ଲାଖି ଯାଉଛି ଏକାଥରେ। ଶୁଖା ହେଉଛି ଏରା ସବୁ। ଦେଖନ୍ତୁ ଭାଇ, କେମିତି ଗଦା ହେଇ ସବୁ ଦେଖନ୍ତୁ ମାଛ କେମିତି ଗଦା ହେଇ ସବୁ ଆସିକି। ହଁ, କେତେ ମାଛରେ ମାଛ ଗଦା ହେଇଛି। ପୁରା ତାଙ୍କୁ ଘର କରାହେଇକି ତାକୁ ରଖା ହେଇଛି ଏଇଠି ତଳେ ସବୁ। ତାପରେ ଏଠୁ ବଛା ହବ, ସେ ଲୋକମାନେ ବାଛିକି ସବୁ ଗଦଉଛନ୍ତି। ଦେଖ ଭାଇ, କେମିତି ବନ୍ଧା ହେଇକି ସବୁ ଶୁଖୁଆ ମାନେ ଇଏ କରାହେଇଛି, ଶୁଖା ହେଇଛି ଦେଖ।
ବସିବା।
ଦେଖିଲେ? ଦେଖନ୍ତୁ କେତେ ମାତ୍ରାରେ ବଗ ଦେଖନ୍ତୁ। ଗୋଟେ ଢେଲା ମାରୁ, ସେ ଉଡ଼ିଯିବେ ଦେଖିବୁ। ବାଉଁଶରେ ବି ଭାଇ ଟଙ୍ଗା ହେଇଛି ସବୁ ଶୁଖୁଆ। ଭାଇ, କେଡ଼େ କେଡ଼େ ଲଞ୍ଚ ଆପଣ ଦେଖନ୍ତୁ। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ, ବହୁତ ଦୂରରେ ଅଛି। ବହୁତ ବଡ଼ ବଡ଼ ଲଞ୍ଚ, ଠିକ୍ ଅଛି। ମାନେ ସେ ଡଙ୍ଗାରେ ମାଛ ଫାଛ ଧରିକି ଆସିକି ତାପରେ ଏଇଠି ସେଇଠି ଶୁଖେଇକି ସବୁ ଇଏ କରୁଛନ୍ତି। ତା ସାଙ୍ଗରେ ଦେଖନ୍ତୁ କେତେ ବଗ ଗୁରା ଦେଖିଲେ ତ, ଛାଉଣି ହେଇକି ରହିଛନ୍ତି ବଗ, କିନ୍ତୁ ଶୁଖୁଆକୁ କେହି ହାତ ମାରୁନାହାନ୍ତି। ମାଛ ଶୁଖୁଆକୁ କେହି ହାତ ମାରୁନାହାନ୍ତି। ଦେଖିଲେ କେତେ କେତେ ଲମ୍ବାରେ ସବୁ ଲଞ୍ଚ ସବୁ ରହିଛି। ହଁ, ବଡ଼ ବଡ଼ ଡଙ୍ଗା ଗୁରା ସବୁ ରହିଛି। ସେଠି ଯାଇକି ସମୁଦ୍ରରୁ ମାଛ ଫାଛ ଧରିକି ଆସୁଛନ୍ତି। ଅଲରେଡ଼ି ସେଇଠି ତ ପୁରା ମେଞ୍ଚାଏ ମାନେ ଡଙ୍ଗା ଗୁରା ସବୁ ଅଛନ୍ତି ସେଇ ସାଇଡ଼ରେ। ଆପଣଙ୍କୁ ଦେଖାଯାଉଥିବ ନାହିଁ, ପୁରା ବହୁତ ଛୋଟ ଛୋଟ ଦେଖାଯାଉଛି। ହଁ, ପୁରା ଜିଦି କଲା ବୋଲି ତାକୁ ଦେଖୁନୁ, ଆମେ କୋଉ ଭିତରେ ବସିକି କାଦୁଆ ମାଧ୍ୟମରେ ତାକୁ ଯାଉଛୁ ଡଙ୍ଗାରେ ଟିକେ ବସିବା ପାଇଁ, ଲଞ୍ଚରେ ବସିବେ ବୋଲି ସେ ଯାଉଛି। ମୋ ପଛ ଗୋଟେ ଦେଖିଦେବ, ଏଇ ଦେଖ, ଚାଲ ଟିକେ ଯିବା। କେତେ ପାଖରେ ଆସିକି ଆମେ ପହଞ୍ଚିଗଲୁ। ଡଙ୍ଗା ବନ୍ଧା ହେଇ ଦେଖନ୍ତୁ ଏଇଠି କେତେ ବଡ଼ ଲଞ୍ଚ ବନ୍ଧା ହେଇ ଦେଖ।
ଏ ଯା, ଉପରକୁ ଯା। ଦେଖନ୍ତୁ, କେତେ ବଡ଼ ଲଞ୍ଚ ଏଠି ଥୁଆ ହେଇଛି, ଦେଖିଲେ? ପୂଜା ମ୍ୟାଡ଼ାମ ଦେଖୁଛନ୍ତି। ତବେ ଇଏ ଡଙ୍ଗା କାମ ଦଉନି ଆଉ, ଆକୁ ବନ୍ଧା ହେଇକି ଖାଲି ରଖା ହେଇଛି ଏଠି, ଆକୁ ମରାମତ ହବ। ଦେଖନ୍ତୁ, ଦେଖିଲେ? ମରାମତ ହେଲା ପରେ ଯାଇକି ସେଇଭଳିଆ ତିଆରି ହବ। ଢାମେରା ଡ୍ୟାମ୍ ତ ଆମେ ଭାଇ ଯାଇପାରିଲୁନୁ, ତ ଆପଣମାନେ ଦେଖିଲେ। ତ ଢାମେରା ଡ୍ୟାମ୍ ବଦଳରେ ତା ପଛପଟୁ ଯେଉଁ ମାଛ କେଉଟ ମାନେ ନଈକି ଯାଉଛନ୍ତି ଧରିକି ଆଣିକି, କେମିତି କ'ଣ ମାଛ ଶୁଖାଉଛନ୍ତି ଜାଲରେ, ଜାଲରେ ଆଣିକି ମାନେ ତା ଉପରେ ଜାଲିରେ ସବୁ ଶୁଖାଉଛନ୍ତି। ଶୁଖେଇକି ତାପରେ ତାକୁ ବାଛିକି ସବୁ ଅଲଗା ଅଲଗା କରିକି ନେଇକି ତାପରେ ବସ୍ତା ଭିତରେ ସବୁ ପୁରାପୁରି କରିକି ତାପରେ ବିକ୍ରି କରୁଛନ୍ତି। ଏଇଟା ହେଉଛି ମାଛ ଚାଷ, କହିବାକୁ ଗଲେ ଶୁଖୁଆ ଚାଷ ଭାଇ। ତ ଆପଣମାନେ ବି ଏଇଠି କେବେ ବୁଲିବାକୁ ଆସିଛନ୍ତି ନା ନାହିଁ କି କ'ଣ, ତ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ କେମିତି ଲାଗିଲା ସେଟା ବି ଜଣାଇବେ। ତ ଭାଇ, ରିକ୍ୱେଷ୍ଟ, ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଅଧାରୁ ବନ୍ଦ କରିଦେଉଛନ୍ତି। ପ୍ଲିଜ୍ ଭାଇ, ଆପଣଙ୍କୁ ହାତ ଯୋଡ଼ି କହୁଛି, ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣୁଥିବି, ଆପଣ ଦେଖୁଥିବେ ଆଉ ମୋର ଟିକେ ଆଗକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍ ଭାଇ, ହାତ ଯୋଡ଼ି କହୁଛି ଆପଣଙ୍କୁ। ବାସ୍, ଏତିକି କହୁଛି, ଆଉ ବେଶୀ କିଛି କହୁନି। ଆପଣ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ଲୁକ୍ର ସବୁ ମଜା ଉଠାନ୍ତୁ। ରହିଲି, ଜୟ ଜଗନ୍ନାଥ।